ଅପରାଧର ପେଣ୍ଠସ୍ଥଳ ପାଲଟିଛି ରାଜଧାନୀ ଦିଲ୍ଲୀ। ଦିନ ଦୁଇ ପ୍ରହରରେ ଜଣେ ଯୁବତୀଙ୍କୁ ରଡ୍ରେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏକତରଫା ପ୍ରେମରେ ବିଫଳ ହେବା ପରେ ପାଗଳ ପ୍ରେମିକ ଏହି ବର୍ବର କାଣ୍ଡ ଘଟାଇବା ପରେ ଗିରଫ ହୋଇଛି। ହତ୍ୟାର ଶିକାର ହୋଇଥିବା ଯୁବତୀଙ୍କର ନାଁ ନର୍ଗିସ୍ ଓ ତାଙ୍କ ମୃତଦେହ ଏକ ପାର୍କରୁ ଜବତ କରିଛି ପୋଲିସ। ନର୍ଗିସ୍କୁ ବିବାହ କରିବାକୁ ଜିଦ୍ ଧରିଥିଲା ଇରଫାନ ନାମକ ଜଣେ ଯୁବକ। ଶୁକ୍ରବାର ଯୁବତୀ ନିଜ ବାନ୍ଧବୀଙ୍କ ସହିତ ପାର୍କକୁ ବୁଲିବାକୁ ଯାଇଥିବା ବେଳେ ଇରଫାନ ଆକ୍ରମଣ କରିଥିଲା। ଅପରାଧର ପେଣ୍ଠସ୍ଥଳ ପାଲଟିଛି ରାଜଧାନୀ ଦିଲ୍ଲୀ। ଦିନ ଦୁଇ ପ୍ରହରରେ ଜଣେ ଯୁବତୀଙ୍କୁ ରଡ୍ରେ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଏକତରଫା ପ୍ରେମରେ ବିଫଳ ହେବା ପରେ ପାଗଳ ପ୍ରେମିକ ଏହି ବର୍ବର କାଣ୍ଡ ଘଟାଇବା ପରେ ଗିରଫ ହୋଇଛି। ହତ୍ୟାର ଶିକାର ହୋଇଥିବା ଯୁବତୀଙ୍କର ନାଁ ନର୍ଗିସ୍ ଓ ତାଙ୍କ ମୃତଦେହ ଏକ ପାର୍କରୁ ଜବତ କରିଛି ପୋଲିସ। ନର୍ଗିସ୍କୁ ବିବାହ କରିବାକୁ ଜିଦ୍ ଧରିଥିଲା ଇରଫାନ ନାମକ ଜଣେ ଯୁବକ। ଶୁକ୍ରବାର ଯୁବତୀ ନିଜ ବାନ୍ଧବୀଙ୍କ ସହିତ ପାର୍କକୁ ବୁଲିବାକୁ ଯାଇଥିବା ବେଳେ ଇରଫାନ ଆକ୍ରମଣ କରିଥିଲା।